ସାବଧାନ କଳାହାଣ୍ଡିର କଳା ବେପାରୀ, ଚଳିବନି ଖୋଲାଖୋଲି ନିଶା ବେପାର। ଗଞ୍ଜେଇ ଚାଲାଣଠାରୁ ବ୍ରାଉନ୍ ସୁଗର ସବୁ ଉପରେ ରହିବ ତୀକ୍ଷ୍ଣ ନଜର। ସେମିତି ସାବଧାନ ମାଓବାଦୀ, ଆଉ ଚଳିବନି ନିରୀହ ଆଦିବାସୀଙ୍କ ନାଁରେ ଆଦିବାସୀଙ୍କ ଉପରେ ଦମନ ଲୀଳା। ସରକାରୀ ସିଷ୍ଟମ ସହ ଲୁଚକାଳି ଖେଳ, ଆଇନକୁ ହାତକୁ ନେଇ କୋର୍ଟ ବନିବାର ମନମୁଖୀ କାର୍ଯ୍ୟ। କାରଣ କଳାହାଣ୍ଡି ଜିଲ୍ଲାର ବଦଳିଛନ୍ତି ଏସ୍ପି, ବିଦାୟ ନେଇଛନ୍ତି ଏସ୍ପି ଅଭିଳାଷ ଜି। ସେ ବଲାଙ୍ଗୀର ଜିଲ୍ଲାକୁ ବଦଳି ହୋଇଥିବା ବେଳେ ତାଙ୍କ ଆସନରେ ଆସି ବସିଛନ୍ତି ନୂଆ ଏସ୍ପି ନାଗରାଜ ଦେବରକୋଣ୍ଡା। ମଙ୍ଗଳବାର ସନ୍ଧ୍ୟାରେ ବିଦାୟୀ ଏସ୍ପି ଅଭିଳାଷ ଜୀଙ୍କଠାରୁ ନୂଆ ଏସ୍ପି ନାଗରାଜ କାର୍ଯ୍ୟଭାର ନିଜ ହାତକୁ ନେଇଛନ୍ତି।
पब्लिक को जिस टाइम पे आके हमको अप्रोच करना है कोई भी ग्रीवेंस के लिए, we are open to। कोई भी टाइम पे आ सकता है, डायरेक्टली मेरे पास ही आ सकता है। They can come and they can submit any grievance. मैं जितना भी जल्दी वो ग्रीवेंस को रिड्रेस कर सकता हूँ, करूँगा।
ସାର୍, ଆଉ ମତେ
मैं इंक्वायरी करूँगा, इसके अगेंस्ट में एक्शन लूँगा एंड सबको डायरेक्शंस भी दूंगा। जितना भी है पब्लिक का ग्रीवेंस जो भी लेकर आएंगे, उसके ऊपर इमीडिएट एक्शन लेने के लिए मैं डायरेक्शन दूंगा सारे थाना।
ତେବେ ନୂଆ ଏସ୍ପି ଆସୁ ଆସୁ ନିଜେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି। ମାଓ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ମାଓ ଦମନ ପ୍ରକ୍ରିୟା ଜୋରଦାର କରିବାକୁ ଠାଣି ନେଇଛନ୍ତି। ଏହାଛଡ଼ା ନିଶା ବେପାରୀଙ୍କୁ କୌଣସି କ୍ଷେତ୍ରରେ ମାଫ କରାଯିବନି ବୋଲି ଚେତାଇ ଦେଇଛନ୍ତି ନୂଆ ଏସ୍ପି।
ନେଇକି ଭିଜନ ଅଛି, ଭିଜନ କ'ଣ ରହିଛି କଳାହାଣ୍ଡିରେ?
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରାୟୋରିଟି ଏରିଆ হবে और crime prevention and anti Naxal operations হবে और ତାরপরে ପ୍ରପର୍ଟି କ୍ରାଇমের উপর ଆମର ବେଶୀ ଧ୍ୟାନ ଦିଆଯିବ। ଅଲରେଡ଼ି ମୁଁ ସକାଳେ ଗୋଟେ ସିନିୟର ଅଫିସର୍ସ ମିଟିଂ କଲ୍ କରିଥିଲେ और ମିଟିଂରେ ସମସ୍ତ ଆଇଆଇସିକି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲି କି ଟିକେ ଇଏ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲି, ଡାଇରେକ୍ସନ୍ ଦେଇଥିଲି।
ପୁରୁଣା କେସ୍ ମାନେ ସବୁ ପେଣ୍ଡିଂ ରହିଛି, ଚୋରି କେସ୍ ମାନେ ବହୁତ।
ଟିକେ ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଠିକ और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି।
ଭବାନୀପାଟଣା ଟାଉନରେ, ମେନ୍ ଟାଉନ୍ ହେଡ଼କ୍ୱାର୍ଟର ରହିଛି, ଯେଉଁଠିକି ସିସିଟିଭି ସମସ୍ୟା ରହିଛି, 90% ସିସିଟିଭି ଖରାପ ରହିଛି ଏବଂ ଯେଉଁ ଚୋରି କେସ୍ ସେଥିପାଇଁ ମଧ୍ୟ ବଢୁଛି, ଆଉ ଚୋରି କେସ୍ ସଲ୍ଭ ବି ହେଇପାରୁନାହିଁ, ପୋଲିସ ସାହାଯ୍ୟ ହେଇପାରୁନି, ସେ ବିଷୟରେ।
ଟିକେ ଏ ବ୍ୟାପାରେ मैं ଇମିଡ଼ିଏଟଲି ଡିଏମ୍ ସାଙ୍ଗେ ଟିକେ ମିଟିଂ କରିବ, ଟିକେ ଡିଏମ୍ ସାଙ୍ଗେ ଡିସ୍କସ୍ କରି ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବେ।
ନୂଆ ଏସ୍ପିଙ୍କ ଏ ବଜ୍ର ଶପଥ ନିଶ୍ଚିତ ମାଓ ଦୁର୍ଗ ସହ ନିଶା ବେପାରୀଙ୍କ ମହଲରେ ଛନକା ପୁରାଇଥିବ। କିନ୍ତୁ ଏସ୍ପି ନାଗରାଜ ଏସବୁ ବାଦ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ଏବଂ ସାଇବର ଅପରାଧ ରୋକିବା କ୍ଷେତ୍ରକୁ ବି ପ୍ରାଧାନ୍ୟ ଦେବେ। ଅନ୍ୟପକ୍ଷରେ ନୂଆ ଏସ୍ପିଙ୍କ ଯୋଗଦାନ ପରେ ପୋଲିସ ବିଭାଗର ଅଧିକାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗ, ଦିନାଙ୍କ ଟିଭି।